ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଉତ୍କଳ ଦିବସ ଅବସରରେ ମଧୁବାବୁଙ୍କ ପୀଠ ସାଲେପୁର ଗସ୍ତ କରିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ନକଲି ସାର କାରଖାନା ଉପରେ ପୋଲିସର ଚଢ଼ାଉ, ଲକ୍ଷ ଲକ୍ଷ ଟଙ୍କାର ନକଲି ସାର ସହ ଉପକରଣ ସାମଗ୍ରୀ ଜବତ। ସଟଟାରି ଗହଣା ଦୋକାନରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ଆଜି ସକାଳୁ ସକାଳୁ 5ଟି ସଚିବ ମଧୁବାବୁଙ୍କ ପୀଠକୁ ଗସ୍ତ କରିଥିଲେ। ଆଜି ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମମାଟିରେ ମଧୁବାବୁଙ୍କ ପୀଠର ଉନ୍ନତି ନେଇ ପରିଦର୍ଶନ କରି ଫେରିଛନ୍ତି। ପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମଧୁବାବୁଙ୍କ ପୀଠକୁ ପରିଦର୍ଶନ କରିଥିଲେ। ତାଙ୍କ ସହିତ କଟକର ଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିସହିତ କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ସହ ଆଲୋଚନା କରିବା ସହିତ ଜଡ଼ିତ ଥିବା ସାମାଜିକ ଅନୁଷ୍ଠାନ ସହିତ ମଧ୍ୟ ଆଲୋଚନା କରିଥିଲେ। ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ରସ ପୋଖରୀ, ମଧୁବାବୁଙ୍କ ନବନିର୍ମିତ ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ଉପସ୍ଥିତ ବାଳାଶ୍ରମ ପିଲାଙ୍କ ସହିତ ଆଲୋଚନା କରିବା ସହିତ ଲୋକଙ୍କ ସହ ମିଶି ବେଶ୍ ଖୁସିର ଥିବାର ଦେଖିବାକୁ ମିଳିଥିଲା। ମଧୁବାବୁଙ୍କ ଅତିଥି ଭବନକୁ ବୁଲି ମଧ୍ୟ ଦେଖିଥିଲେ। ପୀଠର ଉନ୍ନତି କରାଯିବା ନେଇ 12ଟି ପ୍ରକଳ୍ପ ସହ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ।
ମଧୁବାବୁ ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର ଥିଲେ ଏଇ ଓଡ଼ିଶାକୁ, ମାନେ ଯେତେବେଳେ ଆମର ସ୍ୱତନ୍ତ୍ର ପ୍ରଦେଶ ହେଲା, ତାର ମୁଖ୍ୟ କର୍ଣ୍ଣଧାର ଥିଲେ ମଧୁବାବୁ। ଏବଂ ଇଏ ହେଉଛି ମଧୁବାବୁଙ୍କର ସତ୍ୟଭାମାପୁରର ଏଇ ଜାଗା, ଏଇଟା ହେଉଛି ମଧୁବାବୁଙ୍କର ଜନ୍ମପୀଠ। ଏଇଠି ତାଙ୍କ ଏନ୍ତୁଡ଼ିଶାଳ ଅଛି ଏବଂ ଏଇଠୁ ସେ ତାଙ୍କର ପ୍ରାଥମିକ ପର୍ଯ୍ୟାୟରେ ପଢ଼ିକିରି କଟକ ଯାଇଥିଲେ, କଟକରୁ କଲିକତା ଯାଇଥିଲେ। କଲିକତାରୁ ଫେରିଲା ପରେ ଯେତେବେଳେ ସେ ଖ୍ରୀଷ୍ଟିଆନ ହେଇଯାଇଥିଲେ, ତେଣୁକରି ତାଙ୍କୁ ଇଏ ବଡ଼ ସୁନ୍ଦର କାହାଣୀ, ତାଙ୍କୁ ତାଙ୍କ ବାପା ପୁରେଇ ଦେଇନଥିଲେ। ତେଣୁକରି ସେ ଯାଇକି ତାଙ୍କ କର୍ମଭୂମି ଭାବରେ ଏଠୁ ପ୍ରାୟ 200 ମିଟର ଦୂରରେ ଗୋଟେ ତାଙ୍କର ନିଜର ବାସସ୍ଥାନ ତିଆରି କରିଥିଲେ ଏବଂ ସେଠି ସେ ରହିକିରି ଏଠି ବିଭିନ୍ନ ଜିନିଷ ଆରମ୍ଭ କରିଥିଲେ। ତାଙ୍କର ଯେଉଁ ପ୍ରାରମ୍ଭିକ ସବୁ ତାଙ୍କର ଶିଳ୍ପ ପାଇଁ ଯେଉଁ ଇଚ୍ଛା ଥିଲା, ସେଥିପାଇଁ ସେ ଛୋଟ ଛୋଟ ଯେଉଁ ଶିଳ୍ପ ସବୁ ଆରମ୍ଭ କରିଥିଲେ ଏବଂ ସେଇଠୁ ସେ ମାର୍ଗଦର୍ଶନ କରିଥିଲେ କେମିତି ଆମର ଓଡ଼ିଶାର କେମିତି ଉନ୍ନତି ହେବ। ଏବଂ ଇଣ୍ଟରେଷ୍ଟିଂ ହେଉଛି ଯେ ପ୍ରତିଦିନ ତାଙ୍କ ମା ଏଠୁ ନେଇକି ଖାଇବାକୁ ଦେଉଥିଲେ ସେଠି ଏବଂ ସିଏ ଯେତେବେଳେ ଆସୁଥିଲେ, ଏଠି ଯେଉଁ ସାମ୍ନାରେ ଯେଉଁ ଛୋଟ ପୋଖରୀ ଅଛି, ପୁଷ୍କରଣୀ ଅଛି, ସେଠି ଗାଧେଇକିରି ଭିତରେ ପଶୁଥିଲେ। ତ ଇଏ ସବୁ ଯେଉଁ କାହାଣୀ ରହିଛି ତାଙ୍କର ଜୀବନୀ ସହିତ, ଏସବୁ କାହାଣୀକିରି 5ଟି ସଚିବ ଶୁଣିଲେ, ଅନୁଧ୍ୟାନ କଲେ ଏବଂ ଏଠି ଯେଉଁମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟରାକ୍ଟ କଲେ ସମସ୍ତଙ୍କ ସହିତ ଏବଂ ବହୁତ ଖୁସି ହେଲେ ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୟାକୁ କେମିତି ସୁନ୍ଦର ଭାବରେ ପ୍ଲାନ୍ କରିବା।
ମୁଁ ତାଙ୍କୁ ୟାର ଇତିହାସ ବି କହିଲି, କାରଣ ରମାଦେବୀ ଏ ଘରକୁ ଉଦ୍ଧାର କରିଥିଲେ। ସେ ତାକୁ ଯେତେବେଳେ ବିକ୍ରି ହେଇଯାଉଥିଲା, ସେ ମହାତ୍ମା ଗାନ୍ଧୀଙ୍କୁ ଅପିଲ କରିଥିଲେ। ତେଣୁ ସର୍ଦ୍ଦାର ପଟେଲ, ମହାତ୍ମା ଗାନ୍ଧୀ ସେମାନେ ତାଙ୍କୁ ଟଙ୍କା ଦେଇଥିଲେ। ରମାଦେବୀ ଏ ଘରକୁ କିଣିଲେ, କିଣିକି ଏଇଠି ସେ କସ୍ତୁରବା ଟ୍ରଷ୍ଟର ସେଣ୍ଟର ବି ଓପନ୍ କଲେ। ତାପରେ ଆମର ବାଲାଶ୍ରମ ଅଛି, ଏବେ CCI କୁହାଯାଉଛି, ସେସବୁ ଚାଲିଛି। ତେଣୁ ଆଜି ଯେଉଁ 5ଟି ସଚିବ ଆସିଲେ, ମୁଁ ବହୁତ ଖୁସି ହେଲି, କାରଣ ସେ ବହୁତ ଆଗ୍ରହ ପ୍ରକାଶ କଲେ। ତାଙ୍କୁ ମୁଁ କେତେ ଗୁଡ଼ା ଜିନିଷ ୟାର ହିଷ୍ଟ୍ରି ଏବଂ କ'ଣ କ'ଣ ଇତ୍ୟାଦି ବି କହିଲି, କେମିତି ଭାବରେ ହେବ ସେଇଟା ସିଏ ବି ଚାହିଁଲେ।
ମଧୁବାବୁଙ୍କର ଜନ୍ମପୀଠରେ 5ଟି ସଚିବ ପାଣ୍ଡିଆନ ମହୋଦୟ ସାର୍ ଏଠାକୁ ପରିଦର୍ଶନରେ ଆସି ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଏବଂ ନିର୍ମାଣାଧୀନ ସଂଗ୍ରହାଳୟ ଏବଂ ମଧୁବାବୁଙ୍କର ଯେଉଁ ଜନ୍ମପୀଠର ଅଛି, କ'ଣ କ'ଣ ଏଠି ଆଉ ସ୍ମୃତି ଉଜ୍ଜୀବିତ ରଖାଯାଇପାରିବ, ସେ ବିଷୟରେ ତଦାରଖ କରିଛନ୍ତି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନକଲି ସାର କାରଖାନା ଉପରେ ପୋଲିସର ଚଢ଼ାଉ। ଗାଇସିଲେଟ ଥାନା ଜାମମାଲ ଗାଁର ହୃଷିକେଶ ସାହୁଙ୍କ ଏକ ଘରେ ନକଲି ସାର ତିଆରି ବେଳେ ପୋଲିସ ମାଡ଼ି ବସିଥିଲା। ଘଟଣାସ୍ଥଳରୁ ଲକ୍ଷ ଲକ୍ଷ ଟଙ୍କାର ନକଲି ସାର ଏବଂ ଉପକରଣ ସାମଗ୍ରୀ ଜବତ କରାଯାଇଛି। ଅଭିଯୁକ୍ତ ହୃଷିକେଶ ସାହୁଙ୍କ ସହିତ 8 ଜଣ ଯୁବକ ଗିରଫ। ଘଟଣାସ୍ଥଳରୁ 60 ବସ୍ତା ଲୁଣ, ଟାଟା ପିକଅପ୍ ଗାଡ଼ି, 34 ବସ୍ତା ନକଲି ପଟାସ ସାର, ପ୍ୟାକେଜ ଓ ସିଲିଂ ମେସିନ୍ ସହ ଲକ୍ଷାଧିକ ଟଙ୍କାର ବହୁ ସାମଗ୍ରୀ ଜବତ। ପଟାସ ସାରରେ ଲୁଣ ମିଶାଇ ବଜାରରେ ଏକ ବସ୍ତାକୁ 1200 ଟଙ୍କାରେ ବିକ୍ରି କରୁଥିଲେ ଅଭିଯୁକ୍ତ। ନକଲି ସାର ଜବତ ବିଷୟରେ ସୂଚନା ଦେଇଛନ୍ତି ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ।
ଗାଇସିଲେଟ ଥାନା ଅନ୍ତର୍ଗତ ଜାମାଲ ଗାଁରେ ସର୍ଚ୍ଚ ରେଡ୍ କରିଥିଲେ। ଇନପୁଟ ମିଳିଥିଲା କି ସେହି ଗାଁରେ ହୃଷିକେଶ ସାହୁଙ୍କର ଗୋଟେ ଘରେ ଡୁପ୍ଲିକେଟ୍ ସାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଛି ଆଉ ସେନୁ ବିଭିନ୍ନ ଜାଗାକେ ଡୁପ୍ଲିକେଟ୍ ସାର ସପ୍ଲାଏ ହେଉଛି। ଇ କନେକ୍ସନ୍ ରେଡ଼୍ରେ ଆମର ଏଗ୍ରିକଲଚର ଅଫିସରଙ୍କର ବି ସହାୟତା ନିଆହେଇଥିଲା। ସେଇ ରେଡ୍ କଲା ଟାଇମ୍ରେ ଗୋଟେ ପିକଅପ୍ ବୋଲେରୋ ସେଇ କ୍ୟାମ୍ପସ୍ ଭିତରେ ଥିଲା। ସେଥିରେ ପାଖାପାଖି 60 ପ୍ୟାକେଟ୍ ଲୁଣ ଲୋଡ଼ ହେଇଥିଲା ଆଉ ସେହି ଘର ଭିତରେ କଲରିଂ ମେଟେରିଆଲ, ଟୋନର ମେଟେରିଆଲ ଆଉ କିଛି ପ୍ୟାକେଟ୍ ସଲ୍ଟ ଆଉ ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀର ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ରଡ଼କ୍ଟ ଇନଫର୍ମେସନ୍ ଯେଥିରେ ରହୁଛି, ସେ ବ୍ୟାଗ୍ ବି ଆମର ପାଖାପାଖି 40ଟା ଏମ୍ଟି ପ୍ୟାକେଟ୍। ଆଉ ଏମାନେ ସବୁ ମିକ୍ସଚର୍ କରିକିରି ଡୁପ୍ଲିକେଟ୍ ପଟାସ ସାର ତିଆରି କରିକିରି ସେହି ପ୍ୟାକେଟ୍ ମାନଙ୍କୁ ଭର୍ତ୍ତି କରିକି, ତାଙ୍କର ଗୋଟେ ମେସିନ୍ଟେ ଅଛି, ପ୍ୟାକେଜିଂ ମେସିନ୍, ସେ ପ୍ୟାକେଜିଂ ମେସିନ୍ ବି ସେଇଟା ଆଭେଲେବୁଲ୍ ଥିଲା। ସେ ପ୍ୟାକେଜିଂ ମେସିନ୍ରେ ସେଟାକେ ସିଲ୍ କରୁଥିଲେ। ୱେଟ୍ ମେସିନ୍ ବି ଥିଲା। ପ୍ରପର୍ ୱେଟ୍ କରିକି ତାହାକେ ବିଭିନ୍ନ ଲୋକଙ୍କୁ, ଲୋକାଲ ଲୋକଙ୍କୁ ପ୍ରାୟ 1200 ଟଙ୍କାରେ ବିକ୍ରି କରୁଥିଲେ। ମାର୍କେଟ ପ୍ରାଇସ୍ ପଟାସ ସାର ହେଉଛି 1700 ଟଙ୍କା, ମାନେ 1200 ଟଙ୍କାରେ ତାକେ ସେଲ୍ କରୁଥିଲେ। ଆଉ ଏଥିରେ ଜଣାପଡ଼ିଛି, ଫ୍ରେଞ୍ଚ ଏରିଆର ଗୋଟେ ଟ୍ରେଡର୍ସ, ତାହାକେ କିଛି ସପ୍ଲାଏ ହେଇଥିଲା। ସେହି ଟ୍ରେଡର୍ସର ବି ରେଡ୍ ଆମର ଚାଲିଛି ଆଉ ତା ଡ୍ରାଇଭିଂ, ସରି, ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ କରିବାର ପ୍ରୋସେସ୍ ବି ଅନ୍ the we ଅଛି। ଆଉ ଏଇ କେସ୍ରେ ତଦନ୍ତ ଆମର କାଇସିଲେଟ୍ ଆଇଆଇସି ନେଇଛି ଆଉ ତଦନ୍ତ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଳମ୍ବିତ ରାତିରେ ଗହଣା ଦୋକାନ ସଟର ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନୂଆ ବଜାର ଛକଠାରେ ଥିବା ମା ତାରିଣୀ ଜୁଏଲାରୀ ନାମକ ଗହଣା ଦୋକାନରେ ମାଲିକ ଅଜୟ କୁମାର କାମଲା ଗତକାଲି ରାତିରେ 10ଟା ସମୟରେ ଦୋକାନ ବନ୍ଦ କରି ଯାଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ସଟର ତାଲା କାଟି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ରୂପା ଅଳଙ୍କାର ଲୁଟି ନେଇଥିବା ଦୋକାନର ମାଲିକ ଆଜି ସକାଳେ ଯେତେବେଳେ ଦେଖିବାକୁ ପାଇଥିଲେ, ସଙ୍ଗେ ସଙ୍ଗେ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ, ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
କାଲି ଆମେ ଦୋକାନ 9:30ରୁ 10ଟା ଭିତରେ ବନ୍ଦ କରିଗଲୁ ଆଉ ତ ଘରେ ହେଇଥିଲୁ। ସକାଳେ ଆମର ଯେଉଁ ଘର ମାଲିକ, ଯାହାଙ୍କ ଘରେ ମୁଁ ଭଡ଼ା ନେଇଛି, ଆଉ ସେ ମୋତେ 5:40ରେ ଫୋନ୍ କଲେ ଯେ ଅଜୟ ବାବୁ, ଆସନ୍ତୁ, ଆପଣଙ୍କର ଦୋକାନ ସବୁ ତାଲା ଭଙ୍ଗା ଅଛି। ତ ମୁଁ ଆସି ଦେଖିଲି, ସଟର ଯେଭଳିଆ ଟାଣା ଥିଲା, ଗେଟ୍ ଯେଭଳିଆ ଟାଣା ଥିଲା, ସେଇଭଳିଆ ଟାଣା ହିଁ ଅଛି। ତ ତାପରେ ଚାହିଁ ଦେଖିଲୁ ଯେ ଭିତରେ ସବୁ ଭାଙ୍ଗା ଭାଙ୍ଗି କରି ସବୁ ନେଇଯାଇଛନ୍ତି ଆଉ।
ସକାଳୁ ଗୋଟେ ରିପୋର୍ଟ ହେଇଛି ଆମ ପାଖରେ କି ମା ତାରିଣୀ ଜୁଏଲର୍ସର ବର୍ଗଲାରୀ ହେଇଛି ବୋଲି। ତେଣୁକରି ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ହେରିକା ଡାକିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ନିର୍ଯାସ କିଛି ପହଞ୍ଚେ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। କେସ୍ଟା ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। କେସ୍ଟା ବର୍ତ୍ତମାନ ଯେହେତୁ ଷ୍ଟାର୍ଟିଂ ପୋଜିସନ୍ ଅଛି, ଆରମ୍ଭ ହେଇଛି, ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି, ତେଣୁ ତାକୁ କହିପାରିବାନି କେଉଁଠିକାର କିଏ ଆକ୍ୟୁଜ୍ ଥିବ କି କ'ଣ ହେଇଛି ବୋଲି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସକାଳୁ କଟକରେ 5ଟି ସଚିବ ଭି.କେ. ପାଣ୍ଡିଆନ ସତ୍ୟଭାମାପୁରଠାରେ ଥିବା ମଧୁବାବୁଙ୍କ ସ୍ମୃତି ବୁଲି ଦେଖିଥିଲେ ଏବଂ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାର ବିକାଶ ଉପରେ ସ୍ଥାନୀୟ ଲୋକ ଓ ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଥିଲେ। 5ଟି କାର୍ଯ୍ୟକ୍ରମରେ ବିକାଶର କାର୍ଯ୍ୟ ହେବ। ଏପ୍ରିଲ 15 ସୁଦ୍ଧା ଏହାର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନା କରାଯିବ। ଏଠାରେ ଏକ ସଂଗ୍ରହାଳୟ ମଧ୍ୟ ପ୍ରତିଷ୍ଠା କରାଯିବ। ଏକ ସ୍ୱାଗତ ତୋରଣ ହେବ। ଏହି ଅବସରରେ ସଚିବ ମଧୁବାବୁଙ୍କ ଜନ୍ମପୀଠରେ କସ୍ତୁରବା ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟ ପରିଚାଳିତ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଅନ୍ତେବାସୀମାନଙ୍କୁ ଓଡ଼ିଶା ଦିବସରେ ଶୁଭେଚ୍ଛା ଜଣାଇଥିଲେ। ଏଥିରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପିନାକ ମିଶ୍ର ଏବଂ ସମସ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାତି ଅଧିଆ ନମ୍ବର ବିହୀନ ଟ୍ରାକ୍ଟରରେ ହେଉଛି କାଠ ଚାଲାଣ। ଗାଡ଼ି ଧରୁଛି ପୋଲିସ ଆଉ ଛାଡୁଛି ବନ ବିଭାଗ। ସୂଚନା ଥାଉକି, ଗୋପ ଅଞ୍ଚଳରେ ବିଳମ୍ବିତ ରାତିରେ ଚୋରା କାଠ ମାଫିଆଙ୍କ ଦ୍ୱାରା କାଠ ଚାଲାଣ ହେବା ଅଭିଯୋଗ ଆସିବା ପରେ ଗୋପ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାଇଟ୍ ପେଟ୍ରୋଲିଂ କରିବା ସମୟରେ ବେନମ୍ବରୀ କାଠ ବୋଝେଇ ଟ୍ରାକ୍ଟର ଗୋପ ପୋଲିସ ହାତରେ ଧରାପଡ଼ିଥିଲା। ଗୋପ ପୋଲିସ ଟ୍ରାକ୍ଟରଟିକୁ ଜବତ କରି ଗୋପ ବନ ବିଭାଗକୁ ହସ୍ତାନ୍ତର କରିଥିବା ବେଳେ ବନ ବିଭାଗ କାଠ ବୋଝେଇ ଟ୍ରାକ୍ଟରକୁ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ସେପଟେ ଏନେଇ ବନ ବିଭାଗ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ଖାଲି ଗୋପ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବିଳମ୍ବିତ ରାତିରେ କାଠ ମାଫିଆଙ୍କ ରାଜ ଦିନକୁ ଦିନ ବଢ଼ି ଚାଲିଛି। ଫଳରେ ବାଲୁଖଣ୍ଡ ଅଭୟାରଣ୍ୟ ପଦା ହେବାକୁ ବସିଲାଣି। ତୁରନ୍ତ ପୁରୀଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବାଲୁଖଣ୍ଡ ଅଭୟାରଣ୍ୟରୁ କାଠ ଚୋରିକୁ ରୋକିବା ପାଇଁ ସାଧାରଣରେ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବାଲୁଖଣ୍ଡ ଅଭୟାରଣ୍ୟ ଆଉ ଦେଖିବାକୁ ମିଳିବ ନାହିଁ।
ଦେଖନ୍ତୁ, ଏଇ ଯେଉଁ ଗୋପଠି କାଠ ଚୋରି କାଠ ଯିବା କଥା କହୁଛନ୍ତି ଏବଂ ଯାହାକୁ ପୋଲିସ ଧରୁଛି, ବନ ବିଭାଗ ଛାଡ଼ୁଛି, ଏଟା ଗୋଟେ ଦୁଃଖଦାୟକ ଘଟଣା। କାରଣ ଏଇଟା ହେଉଛି ବନ ବିଭାଗର ଦାୟିତ୍ୱ, ବନ ବିଭାଗ ଧରିବା କଥା। ଏବଂ କେଉଁଭଳି ପରିସ୍ଥିତିରେ କାଠ ଗଲା ଏବଂ ଯାଇକି ସେଠି ଧରା ହେଉଛି, ବନ ବିଭାଗ ଏହା ଉପରେ ସ୍ପଷ୍ଟୀକରଣ ଦେବାର ନିହାତି ଆବଶ୍ୟକତା ଅଛି। ଏବଂ ଯେଉଁ ବାଲିଘାଇ କଥା କହୁଛନ୍ତି, ବାଲିଘାଇଟି କର୍ପୋରେସନ ଦ୍ୱାରା ସଫା ହେଇଛି ଜଙ୍ଗଲ ଏବଂ ସେଠୁ ଏବେ କ'ଣ ହେଇଛି ନା ଏଡିସି ମାନଙ୍କ ଦ୍ୱାରା କାଠ ବି ଉଠୁଛି। ଆମେ ଜାଣିବା ଦରକାର ସେ କାଠଟା କୋଉଠୁ ଆସୁଛି, କିଭଳି ଭାବରେ ଆସୁଛି ଏବଂ ତା ଉପରେ ବନ ବିଭାଗ ମଧ୍ୟ ସବୁବେଳେ ନଜର ରଖିବା ଦରକାର, ଏଇଟା ପ୍ରକୃତରେ ଏଡିସିଙ୍କ କାଠ ଆସୁଛି ନା ଚୋରି କାଠ ଆସୁଛି। କାରଣ ସେଠି ଆମର ଦେଖନ୍ତୁ, ଗୋଟିଏ ରେଞ୍ଜ ଅଫିସର ଦୁଇଟି ରେଞ୍ଜରେ ଦାୟିତ୍ୱରେ ଅଛନ୍ତି, ଯେଉଁଥିପାଇଁ ଆମେ ସବୁବେଳେ ଅନୁଭବ କରୁଛୁ ଯେ ପ୍ରତ୍ୟେକ ରେଞ୍ଜକୁ କିଛି ଅବହେଳା ହେଉଛି। ମାନେ ତାଙ୍କ ଅଫିସରମାନଙ୍କୁ ତାଗିଦ କରିବା ହେଉ ବା ଏଡି ସହିତ ସମନ୍ୱୟ ବୈଠକ କରିବା ହେଉ ବା ଯେଉଁମାନେ ଜଙ୍ଗଲ ପାଇଁ ପରିବେଶ ମାନେ କାମ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ହେଉ। ତେଣୁକରି ମୋର ଅନୁରୋଧ ରହୁଛି ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଡିଏଫଓ ମହୋଦୟ ନିଶ୍ଚିତ ନେବେ ଏକଥା ଜାଣିଲା ପରେ। ଏବଂ ଯେଉଁଭଳି ଭାବରେ ଆମର ବାଲୁଖଣ୍ଡ ତାର ଅସ୍ତିତ୍ୱ ହରାଇ ଚାଲିଛି, କାରଣ ସେଠି ଆଉ ଝାଉଁ ଗଛ କମିଗଲାଣି, ଆକାଶୀ ଗଛ ବଢ଼ିଗଲାଣି। ତେଣୁ ସେ ଜଙ୍ଗଲଟିର ପରିବର୍ତ୍ତନ ହେବାର ନିହାତି ଆବଶ୍ୟକତା ଅଛି। ଝାଉଁ ଗଛକୁ ଆମେ ବଢ଼ିବାର ଆବଶ୍ୟକତା ଅଛି ଏବଂ ଆକାଶୀ ଗଛକୁ କମିବାର ଆବଶ୍ୟକତା ଅଛି। ଏହା ଉପରେ ଗୁରୁତ୍ୱ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନଦୀରେ ଅଖା ଭିତରେ ଭାସୁଛି ଅଜଣା ମହିଳାର ମୃତ ଶରୀର। କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ଶବ ଜବତ କରି ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ବ୍ରିଜ ସୁବର୍ଣ୍ଣରେଖା ନଦୀରେ। ଆଜି ସକାଳ ସମୟରେ ଏକ ଅଖା ଭିତରେ କିଛି ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବସ୍ତା ପୋଲିସକୁ ଖବର ଦେଇଥିଲେ। ବସ୍ତା ପୋଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ବସ୍ତାଟିକୁ ଉଦ୍ଧାର କରି ଦେଖିବାକୁ ପାଇଥିଲେ ଯେ ଏକ ଅଜଣା ମହିଳାର ଶବ। ତେବେ ମହିଳାଙ୍କୁ କିଏ ହତ୍ୟା କରି ଅଖାରେ ପୁରାଇ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଥିବା ବେଳେ ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ଉତ୍କଳ ଦିବସ ସାରା ଓଡ଼ିଶା ପାଳନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଏନ୍ଏସି ଅଞ୍ଚଳରେ ଏକ ସ୍ୱତନ୍ତ୍ର ଭିନ୍ନ ଧରଣର ଆଜି ପବିତ୍ର ଉତ୍କଳ ଦିବସ ପାଳନ କରାଯାଇଛି। ବାଲୁଙ୍ଗା ଏନ୍ଏସି ନଗରପାଳିକା ଶ୍ରୀମତୀ ସୁକାନ୍ତି ପାଇକରାୟଙ୍କ ନେତୃତ୍ୱରେ ଆଜି ସମସ୍ତ ବିଜେଡି କର୍ମୀ ଯୋଗ ଦେଇଛନ୍ତି। ଉପସ୍ଥିତ ଥିବା ଉପନଗରପାଳ ଭଗବାନ ପ୍ରଧାନ, କାଉନସିଲର ଅଭିମନ୍ୟୁ ସ୍ୱାଇଁ, ଅନିତା ସ୍ୱାଇଁ, ବିଜେଡି ଉପସଭାପତି ଗଣେଶ ପ୍ରଧାନ, ସମସ୍ତ ଏନ୍ଏସି କର୍ମଚାରୀ, ବାଲୁଙ୍ଗା ଏନ୍ଏସି ବିଜେଡିର କର୍ମୀ, ନାରୀ ନେତ୍ରୀମାନେ ଏନ୍ଏସି କାର୍ଯ୍ୟାଳୟଠାରେ ଉତ୍କଳ ଦିବସ ପାଳନ କରି ଚାଲି ଚାଲି ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଦେଇ ବାଲୁଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ଉତ୍କଳର ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ପରେ ବାଲୁଙ୍ଗା ଚିଲିକା କୂଳଠାରେ ଥିବା ସରକାରୀ ବାଳିକା ବିଦ୍ୟାଳୟରେ ପାଳନ ହେଉଥିବା ଉତ୍କଳ ଦିବସରେ ନିଜର ଯୋଗଦାନ ଦେଇ ଶେଷରେ ଜରା ନିବାସରେ ବୃଦ୍ଧା ବୃଦ୍ଧାଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହିତ ବିଦ୍ୟାଳୟମାନଙ୍କର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। Bureau report, DTV Odia. Utkal ଦିବସ ବା ଓଡ଼ିଶା ରାଜ୍ୟର ପ୍ରତିଷ୍ଠା ଦିବସ ପୁରା ରାଜ୍ୟରେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ। ଉତ୍କଳ ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ହେଲା ଓଡ଼ିଆ ଭାଷା ଏବଂ ସଂସ୍କୃତିର ପ୍ରତିଷ୍ଠାକୁ ମନେ ପକାଇବା, ସ୍ୱତନ୍ତ୍ର ହୋଇଥିବା ଓଡ଼ିଶା ରାଜ୍ୟ ଏବଂ ତାର ସଂଘର୍ଷର କାହାଣୀକୁ ମନେ ପକାଇବା। ଉତ୍କଳ ଦିବସ ପାଳନ କରିବା ବେଳେ ଆମେ ଓଡ଼ିଆ ଜାତିର ବୀରଗାଥାକୁ ମନେ ପକାଇଥାଉ। ଏପ୍ରିଲ 1 ତାରିଖ ବା ଆଜିର ଦିନରେ ନିମାପଡ଼ାର ଜାଗ୍ରତ ଯୁବଶକ୍ତିର ସଂଗଠନର ଆହ୍ୱାନ କ୍ରମେ ଆଦର୍ଶ ଦାସଙ୍କ ନେତୃତ୍ୱରେ ଏକ ସାଇକେଲ ଶୋଭାଯାତ୍ରା ନିମାପଡ଼ାର ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସେଠାରୁ ଚାରି ଛକଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶା ଓଡ଼ିଆର ସମସ୍ତ ଯୁବକମାନଙ୍କୁ ଉତ୍କଳ ପ୍ରଦେଶ ଗଠନରେ ଯୋଡ଼ିବା। ଉତ୍କଳ ଦିବସ ଆମ ପାଇଁ ଏକ ଗର୍ବର ଦିବସ ହେବ, ସେଥିପାଇଁ ଏକ ସାଇକେଲ ଶୋଭାଯାତ୍ରା କରାଯାଇଥିଲା।
ପ୍ରତିବର୍ଷ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ଆମେ ନିମାପଡ଼ା ମାଟିରୁ ଚାରିଛକ ମାଟି ପର୍ଯ୍ୟନ୍ତ ସାଇକେଲ ଯାତ୍ରା ଆୟୋଜନ କରୁ। ଏ ବର୍ଷ ମଧ୍ୟ ଗୋଟେ ସୌଭାଗ୍ୟର ବିଷୟ, ନିମାପଡ଼ାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନୂତନ ପ୍ରତିମୂର୍ତ୍ତିଟିଏ ସ୍ଥାପନ କରାହେଇଛି। ଆମେ ସେଇ ପ୍ରତିମୂର୍ତ୍ତି ଠାରୁ ଚାରିଛକର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ, ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ସାଇକେଲ ଯାତ୍ରା ଆୟୋଜନ କରୁଛୁ। ଏ ସାଇକେଲ ଯାତ୍ରାରେ ଆମର ଗୋଟିଏ ଲକ୍ଷ୍ୟ, ପ୍ରତି ଓଡ଼ିଆକୁ ଯୋଡ଼ିବା। ନିମାପଡ଼ା, ଗୋପ, ଚାରିଛକ, ବଳଙ୍ଗା, ଖେଲାରର ପ୍ରତ୍ୟେକ ଯୁବକଙ୍କୁ ଯୋଡ଼ିବା ଉତ୍କଳ ବିଷୟରେ, ଓଡ଼ିଶା ବିଷୟରେ। ଆଜି ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆଜି ଯେଉଁ ଆମ ପାଇଁ ଏକ ସ୍ୱର୍ଣ୍ଣିମ ଦିବସ, ଏ ବିଷୟରେ ଆମେ ସଚେତନ ହେବା। ଯେମିତି ଅଗଷ୍ଟ 15, ଜାନୁଆରୀ 26 ଆମ ପାଇଁ ଗର୍ବର ଦିବସ, ସେହିଭଳି ଏପ୍ରିଲ 1 ଆମ ପାଇଁ ମଧ୍ୟ ଗର୍ବର ଦିବସ ହେବା କଥା। ଏହି ଆଶା, ଏହି ବିଶ୍ୱାସ, ଏହି ଲକ୍ଷ୍ୟ ନେଇ ଆମେ ସାଇକେଲ ଯାତ୍ରା ଆୟୋଜନ କରୁଛୁ।
ଖୁସି ଲାଗୁଛି କିମ୍ବା ଉତ୍କଳ ଦିବସରେ ଆମ ନିମାପଡ଼ା ଭାଇମାନେ ସମସ୍ତେ 10ରୁ ଉର୍ଦ୍ଧ୍ୱ କିଲୋମିଟର ଧରି ସାଇକେଲ ଯାତ୍ରା କରି ଆସିଛନ୍ତି। ଆଜି ବି ଆମ ଉତ୍କଳ ପ୍ରତି, ଆମ ମାଟି ପ୍ରତି, ଆମ ସଂସ୍କୃତି, ଆମ କଳା ପ୍ରତି ଆମର ଭାଇମାନଙ୍କର ଯାହା ଉତ୍ସାହ ଅଛି, ଦେଖିକି ମୋତେ ବହୁତ ହି ଗୌରବ, ବହୁତ ହି ଗର୍ବ ଅନୁଭବ ହେଉଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉତ୍କଳ ଦିବସ ଅବସରରେ ମଧୁବାବୁଙ୍କ ପୀଠ ସାଲେପୁର ଗସ୍ତ କରିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ନକଲି ସାର କାରଖାନା ଉପରେ ପୋଲିସର ଚଢ଼ାଉ, ଲକ୍ଷ ଲକ୍ଷ ଟଙ୍କାର ନକଲି ସାର ସହ ଉପକରଣ ସାମଗ୍ରୀ ଜବତ। ସଟଟାରି ଗହଣା ଦୋକାନରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।